Hello everyone, welcome to Vidwan Academy. ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ଲୋକାର୍ପଣ ହେଲା ଭଦ୍ରକ ଜିଲ୍ଲାର 17ଟି ରୂପାନ୍ତରିତ ହାଇସ୍କୁଲ। 5T ଉପକ୍ରମରେ ନବକଳେବରର ରୂପ ନେଉଛି ହାଇସ୍କୁଲ। ଅତ୍ୟାଧୁନିକ ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍, ଶ୍ରେଣୀଗୃହ, ପିଇବା ପାଣି, ଶୌଚାଳୟ ଏବଂ କ୍ରୀଡ଼ା ଭିତ୍ତିଭୂମି। ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ଜିଲ୍ଲାରେ 17ଟି ହାଇସ୍କୁଲକୁ ରୂପାନ୍ତରିତ କରାଯାଇଛି। ଏହି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ ହୋଇଛି। ମୁଖ୍ୟମନ୍ତ୍ରୀ ଓ 5T ସଚିବ ଭର୍ଚୁଆଲ ମାଧ୍ୟମରେ ରୂପାନ୍ତରିତ ହାଇସ୍କୁଲ ଗୁଡ଼ିକର ଲୋକାର୍ପଣ କରିଛନ୍ତି। 5T Charter is now the top priority of the Odisha government, for which a separate department has been created. ଆଉ ଏଇ 5Tରେ କ'ଣ କ'ଣ ଆସୁଛି? Number 1, team work; number 2, technology; number 3, transparency; number 4, transformation ଆଉ ନମ୍ବର 5ରେ ଆସୁଛି ଟାଇମ୍ ଲିମିଟ୍। ନେକ୍ସଟ ନମ୍ବର 2, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ଖର୍ଚ୍ଚ 151 କୋଟି ଟଙ୍କା, ହେଲେ ବି ଟିଏମସି ଆଗରେ ଟିକି ପାରିଲାନି ପାର୍ଟି। ପଶ୍ଚିମବଙ୍ଗରେ ଶାସକ ତୃଣମୂଳ କଂଗ୍ରେସ ଟିଏମସିକୁ କ୍ଷମତାରୁ ହଟାଇବାକୁ ବିଜେପି ବିପୁଳ ବ୍ୟୟ ଅର୍ଥ ଖର୍ଚ୍ଚ କରିଥିବାର ଚର୍ଚ୍ଚା ହେଉଛି। ତେବେ ଚଳିତ ବର୍ଷ ପ୍ରାରମ୍ଭରେ ହୋଇଥିବା ବିଧାନସଭା ନିର୍ବାଚନରେ କ୍ଷମତା ଗାଦି ବଞ୍ଚାଇବାକୁ ଟିଏମସିର ଖର୍ଚ୍ଚ ଆଗରେ ବିଜେପି ଟିକି ପାରି ନଥିବା ଏବେ ଜଣାପଡ଼ିଛି। ନିର୍ବାଚନରେ ବ୍ୟୟ ନେଇ ରାଜନୈତିକ ଦଳମାନେ ଇଲେକ୍ସନ କମିଶନଙ୍କୁ ଏବେ ଖର୍ଚ୍ଚ ରିପୋର୍ଟ ଦେଇଛନ୍ତି। ଏଥିରେ ବିଜେପି ବେଙ୍ଗଲ ନିର୍ବାଚନ ଲାଗି 151.18 କୋଟି ଟଙ୍କାର ବ୍ୟୟ ହିସାବ ଦେଇଥିବା ବେଳେ ତୃଣମୂଳ କଂଗ୍ରେସର ଖର୍ଚ୍ଚ ରିପୋର୍ଟ 154.28 କୋଟି ବୋଲି ଜଣାପଡ଼ିଛି। Article 324 of Indian Constitution provides that the power of the superintendence, direction and control of elections to Parliament, state legislature, office of the President and Vice President. ଏବେ ଆମର ଚିଫ୍ ଅଫ୍ ଇଲେକ୍ସନ କମିଶନ କିଏ ଅଛନ୍ତି? ସୁଶୀଲ ଚନ୍ଦ୍ରା। ନେକ୍ସଟ ନମ୍ବର 3, ଆବର୍ଜନା ସଫାଇ ପାଇଁ ସହରରେ ୟୁଜର ଫି ଆଦାୟ କରିବ ପୁରୀ ମ୍ୟୁନିସିପାଲିଟି, ବିଜେପିର ତୀବ୍ର ବିରୋଧ। ପୁରୀ ପୌରପାଳିକାର ୟୁଜର ଫି ଓ ବିଦ୍ୟୁତ ଶୋଷଣକୁ ତୀବ୍ର ବିରୋଧ କରିଛି ଜିଲ୍ଲା ବିଜେପି। ଗତ କିଛି ଦିନ ହେବ ସ୍ୱଚ୍ଛ ଭାରତ ମିଶନ ଅନୁଯାୟୀ ସାହିମାନଙ୍କରୁ ଗାଡ଼ି ଯୋଗେ ଅଳିଆ ସଂଗ୍ରହ କରାଯାଉଛି। ହଠାତ୍ ପୁରୀ ମ୍ୟୁନିସିପାଲିଟି ପ୍ରଶାସନ ତରଫରୁ ୟୁଜର ଫି ଭାବରେ ପ୍ରତ୍ୟେକ ଘରୁ 100 ଟଙ୍କା ଲେଖାଏଁ ଆଦାୟ କରିବା ପାଇଁ ଘୋଷଣା ହୋଇଛି। ଏହାକୁ ତୀବ୍ର ବିରୋଧ କରିଛି ବିଜେପି। ଯାହାକି ଆମର ସ୍ୱଚ୍ଛ ଭାରତ ମିଶନ 2014ରେ ଷ୍ଟାର୍ଟ ହେଇଥିଲା। ଏଇଟା କ'ଣ ପାଇଁ ଷ୍ଟାର୍ଟ ହେଇଥିଲା? To eliminate open defecation and improve solid waste management. ଆଉ ଏହାର ସ୍ଲୋଗାନ ହେଉଛି କ'ଣ? One step towards cleanliness. Next number 4, December 1ରୁ ବିଧାନସଭାରେ ଶୀତ ଅଧିବେଶନ, ରହିଛି 26ଟି କାର୍ଯ୍ୟ ଦିବସ। ଡିସେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ପହିଲାରୁ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ଯାଏଁ ଜାରି ରହିବ ଅଧିବେଶନ। ଶୀତକାଳୀନ ଅଧିବେଶନରେ ମୋଟ 26ଟି କାର୍ଯ୍ୟ ଦିବସ ରହିଥିବା ବେଳେ 5ଟି ଛୁଟି ଦିନ ରହିବ। ନେକ୍ସଟ ନମ୍ବର 5, ସିବିଆଇ ଏବଂ ଇଡି ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ବୃଦ୍ଧି କଲେ କେନ୍ଦ୍ର ସରକାର। ଜାତୀୟ ତଦନ୍ତକାରୀ ବ୍ୟୁରୋ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ 5 ବର୍ଷ ବୃଦ୍ଧି ପାଇଛି। କେନ୍ଦ୍ର ସରକାର ଏନେଇ ଅଧ୍ୟାଦେଶ ଜାରି କରିଛନ୍ତି। ପୂର୍ବରୁ କେନ୍ଦ୍ରୀୟ ଏଜେନ୍ସିର ପ୍ରମୁଖମାନଙ୍କ କାର୍ଯ୍ୟକାଳ 2 ବର୍ଷ ରହୁଥିଲା, ଯାହାକି ଏବେ 5 ବର୍ଷ ବୃଦ୍ଧି କରାଯାଇଛି। ବର୍ତ୍ତମାନ ସିବିଆଇର ଡାଇରେକ୍ଟର କିଏ ଅଛନ୍ତି? ସିଏ ହେଉଛନ୍ତି ସୁବୋଧ କୁମାର ଜେସୱାଲ। ଆଉ ଇଡିର ଡାଇରେକ୍ଟର ଅଛନ୍ତି ସଞ୍ଜୟ କୁମାର ମିଶ୍ର। ନେକ୍ସଟ ନମ୍ବର 6, କରୋନା ଭଳି ସଙ୍ଗରୋଧରେ ରହିବେ ଜିକା ପଜିଟିଭ ରୋଗୀ। ଆଉ ରୋଗୀ ରହୁଥିବା ଘରର 400 ମିଟର ମଧ୍ୟରେ ହେବ କଣ୍ଟେନମେଣ୍ଟ ଜୋନ୍। ଜିକା ଭାଇରସ ରୋକିବାକୁ ନେଇ ଶନିବାର ସ୍ମାର୍ଟ ସିଟି ଅଡିଟୋରିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏପର୍ଯ୍ୟନ୍ତ ପରିସ୍ଥିତିର ସମୀକ୍ଷା କରାଯାଇଥିଲା। କରୋନାଙ୍କ ପରି ଜିକା ଭାଇରସ ରୋଗୀ ଘରେ ଅଲଗା ରହିବା ସହ କଣ୍ଟେନମେଣ୍ଟ ଜୋନ୍ କରାଯିବାକୁ ଜିଲ୍ଲା ମାଜିଷ୍ଟ୍ରେଟ ନିର୍ଦ୍ଦେଶ ଦେଇଛନ୍ତି। ଡିଏମ୍ ଅଭିଷେକ ପ୍ରକାଶ କହିଛନ୍ତି ଯେ ଯେଉଁଠାରେ ଜିକା ଭାଇରସ ଚିହ୍ନଟ ହେବ, ତାର 400 ମିଟର ମଧ୍ୟରେ କଣ୍ଟେନମେଣ୍ଟ ଜୋନ୍ ସୃଷ୍ଟି କରାଯିବ। ନେକ୍ସଟ ନମ୍ବର 7, ଜେଲରେ ଭୟଙ୍କର ହିଂସାକାଣ୍ଡ, 68 କଏଦୀ ମୃତ। ଗତ ରାତିରେ ଦକ୍ଷିଣ ଆମେରିକାର ଇକ୍ୱେଡରର ବୃହତ୍ତମ କାରାଗାରର ଲିଟୋରାଲ ପେନାଲ୍ଟି କାରାଗାରରେ ପ୍ରତିଦ୍ୱନ୍ଦ୍ୱୀ ଗ୍ୟାଙ୍ଗ ମଧ୍ୟରେ ହିଂସାକାଣ୍ଡ ହୋଇଛି। ଏହି ହିଂସାକାଣ୍ଡରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ 68 ଜଣ ଅନ୍ତେବାସୀଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ ନିକଟରେ ଏହି ଜେଲରେ ସବୁଠାରୁ ଭୟଙ୍କର ହିଂସାକାଣ୍ଡ ଘଟିଥିଲା। ଏନେଇ ଆଟର୍ଣ୍ଣି ଜେନେରାଲଙ୍କ କାର୍ଯ୍ୟାଳୟ ପକ୍ଷରୁ ଶନିବାର ଏହି ସୂଚନା ଦିଆଯାଇଛି। ଟ୍ୱିନ୍ ଟାୱାର୍ସ କରେକ୍ସନାଲ ଫେସିଲିଟି ହେଉଛି largest single jail facility in the world. ଆଉ ଇଣ୍ଡିଆର ସବୁଠୁ ବିଗେଷ୍ଟ ଜେଲ୍ ହେଉଛି ତିହାର ଜେଲ୍, ଯେଉଁଟାକି 1984 ମସିହାରେ ଷ୍ଟାର୍ଟ ହେଇଥିଲା। ନେକ୍ସଟ ନମ୍ବର 8, ଆସୁଛି ବାତ୍ୟା ଜୱାଦ, 18ରେ ଉପକୂଳ ଛୁଇଁବ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା।
ଆସୁଛି ଆଉ ଏକ ବାତ୍ୟା। ଥାଇଲାଣ୍ଡ ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟ ଶନିବାର ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଥାଇଲାଣ୍ଡ ସାଗର ଉପରେ ଲଘୁଚାପ ରୂପ ନେଇଛି। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ମୁହାଁଉଛି। ଆସନ୍ତା 48 ଘଣ୍ଟାରେ ଅବପାତ ରୂପ ନେଇଯିବ। GFS model ମୁତାବକ 19 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇ ଦକ୍ଷିଣ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ବି ବର୍ଷା ଆଶଙ୍କା ରହିଛି। ନେକ୍ସଟ ନମ୍ବର 9, NCA ମୁଖ୍ୟ ଭାବେ ଦାୟିତ୍ୱ ନେବେ VVS Lakshman, ସ୍ପଷ୍ଟ କଲେ ବିସିସିଆଇର ସଭାପତି। ପୂର୍ବତନ କ୍ରିକେଟର ରାହୁଲ ଦ୍ରାବିଡ଼ ଭାରତୀୟ ଦଳର ପ୍ରଶିକ୍ଷକ ଦାୟିତ୍ୱ ଗ୍ରହଣ କରିବା ପରେ VVS Lakshman ଜାତୀୟ କ୍ରିକେଟ ଏକାଡେମୀ NCAର ମୁଖ୍ୟ ଭାବେ ଦାୟିତ୍ୱ ନେବେ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏନେଇ ସ୍ପଷ୍ଟ କରିଛନ୍ତି। ଗାଙ୍ଗୁଲି କହିଛନ୍ତି ଯେ ପୂର୍ବତନ କ୍ରିକେଟରମାନେ ଭାରତୀୟ କ୍ରିକେଟରର ଉନ୍ନତି ପାଇଁ ଆଗେଇ ଆସିବା ଉଚିତ। କେବଳ ଗାଙ୍ଗୁଲି ନୁହେଁ, ବୋର୍ଡ ସଚିବ ଜୟ ଶାହ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଚାହୁଁଥିଲେ ଲକ୍ଷ୍ମଣ NCAର ମୁଖ୍ୟ ଭାବେ କାର୍ଯ୍ୟ କରନ୍ତୁ। ନେକ୍ସଟ ନମ୍ବର 10, କ୍ରିକେଟ ଦୁନିଆକୁ ମିଳିଲା ନୂତନ ଟି20 ଚମ୍ପିଆନ। ପ୍ରଥମ ଥର ଟି20 ବିଶ୍ୱକପ୍ ଜିତିଲା ଅଷ୍ଟ୍ରେଲିଆ। କ୍ରିକେଟ ଦୁନିଆକୁ ମିଳିଲା ନୂତନ ଟି20 ଚମ୍ପିଆନ। ସବୁ କଳ୍ପନା ଜଳ୍ପନା ଏବଂ ପୂର୍ବାନୁମାନ ଭୁଲ ପ୍ରମାଣିତ କରି ଟି20 ବିଶ୍ୱକପ୍ 2021ରେ ଟାଇଟେଲ ଜିତିଲା ଅଷ୍ଟ୍ରେଲିଆ। 15 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇ ଅଷ୍ଟ୍ରେଲିଆ ପ୍ରଥମ ଥର ଟି20 ବିଶ୍ୱକପ୍ ଟ୍ରଫି ଜିତିବାରେ ସଫଳ ହୋଇଛି। ଅନ୍ୟପଟେ ନ୍ୟୁଜିଲାଣ୍ଡର ପ୍ରଥମ ଥର ଟି20 ବିଶ୍ୱକପ୍ ଜିତିବାର ସ୍ୱପ୍ନ ଧୂଳିସାତ ହୋଇଛି। ଟି20 ବିଶ୍ୱକପ୍ ଯେଉଁଟାକି 2007ରେ ଷ୍ଟାର୍ଟ ହେଇଥିଲା ଏବଂ ପ୍ରଥମ ଥର ପାଇଁ ଜିତିଥିଲା ଇଣ୍ଡିଆ ଆଉ ରନର୍ସ ଅପ୍ ହେଇଥିଲା ପାକିସ୍ତାନ। ନେକ୍ସଟ ହେଇଥିଲା 2009ରେ ଏବଂ ୱିନର ହେଇଥିଲା ପାକିସ୍ତାନ। ନେକ୍ସଟ ହେଇଥିଲା 2010ରେ, ୱିନର ହେଇଥିଲା ଇଂଲଣ୍ଡ। ନେକ୍ସଟ 2012ରେ ୱିନର ହେଇଥିଲା ୱେଷ୍ଟଇଣ୍ଡିଜ୍। ନେକ୍ସଟ 2014ରେ ୱିନର ହେଇଥିଲା ଶ୍ରୀଲଙ୍କା ଏବଂ ନେକ୍ସଟ ହେଇଥିଲା 2016ରେ ୱିନର ହେଇଥିଲା ୱେଷ୍ଟଇଣ୍ଡିଜ୍। ଆଉ ନେକ୍ସଟ 2020ରେ ଯେଉଁଟାକି କରୋନା କୋଭିଡ଼-19 ପାଇଁ ଡିଲେ ହେଇକି ଯେଉଁଟା 2021ରେ ହେଇଛି, ଏଇଟା କେଉଁଠି ହେଇଛି? UAE ଆଉ ଓମାନ ଏଟା ଆୟୋଜନ କରିଛି, ଯାହାକି ଅଷ୍ଟ୍ରେଲିଆ ୱିନର ହେଇଛି। ପରବର୍ତ୍ତୀ ଟି20 ବିଶ୍ୱକପ୍ 2022ରେ ଖେଳାଯିବ। ଏବେ ଆସନ୍ତୁ ଦେଖିବା କିଛି question. Question number 1, Indian currency notes are printed in which city? ଏଇଟା ହେଉଛି ନାସିକ। ଆଉ ନାସିକ ଏଟା କେଉଁ ନଦୀ କୂଳରେ ଅବସ୍ଥିତ? ଏଇଟା ହେଉଛି ଗୋଦାବରୀ ନଦୀ କୂଳରେ ଅବସ୍ଥିତ। Question number 2, which country is world smallest country? ସବୁଠାରୁ ୱାର୍ଲଡର ସବୁଠୁ ଛୋଟ କଣ୍ଟ୍ରି କିଏ? ସେଟା ହେଉଛି Vatican City. Next question number 3, which instrument is used to measure depth of ocean? ସମୁଦ୍ରର ଗଭୀରତା ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ? ସେଟା ହେଉଛି fathometer. Next question number 4, who is the chairman of State Commission for Backward Caste in Odisha? Answer ହେଉଛି Justice Raghunath Biswal. Next question number 5, which country has become the sixth member of the Five Eyes Intelligence Network? ସେ ହେଉଛି Japan. Now one question for you, Western Ghat of India is known as? ଆମର ଯେଉଁ ଅଛି ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ତ ୱେଷ୍ଟର୍ଣ୍ଣ ଘାଟର ଅନ୍ୟ ନାମ କ'ଣ? ତ comment below the answer. Hope you all enjoyed this video. Thank you for watching. Stay healthy and keep learning.